ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ତେଜୁଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ 35 ମୌଜାର ଦୁଇ ସାହି ବିବାଦ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ। ଆଜି ବନ୍ଦ ରହିଛି ଭସା ପୋଲ ଘାଟ ଡଙ୍ଗା। ସେପଟେ ପୁରୀ କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଆଳୁପାଟଣା ଗାଁ ଭିତରେ ବିବାଦର ସମାଧାନ ହୋଇପାରୁନି। ଜହ୍ନିକୁଦା ଘାଟ ନିକଟରେ ଆନ୍ଦୋଳନ ଜାରି ରହିଛି। ଆଜି ବି ସାତପଡ଼ା, ଜହ୍ନିକୁଦା, ଚିଲିକାରେ ଡଙ୍ଗା ଭସା ପୋଲ ଚଳାଚଳ ବନ୍ଦ। ଗତକାଲି ପ୍ରଶାସନ ଆଳୁପାଟଣା ଗାଁକୁ ଯାଇ ଲୋକଙ୍କ ସହିତ ବୁଝାସୁଝା କରିଛନ୍ତି। ଆଜି କିଛି ସମାଧାନର ବାଟ ବାହାରିବା ନେଇ ପ୍ରଶାସନ ଆଶା ରଖିଛି। ସେପଟେ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଭସା ପୋଲ ଚଳାଚଳ ବନ୍ଦ ଥିବାରୁ ପୁରୀକୁ ଯିବା ପାଇଁ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଅପରେସନ ଗଜ ଉଦ୍ଧାର, 3 ଦିନ ପରେ ପୋଖରୀ କୂଳରେ ଲାଗିଲା ଦନ୍ତା। ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରୁ ହାତୀକୁ ଉଦ୍ଧାର କଲେ ସାତକୋଶିଆ ବିଶେଷଜ୍ଞ ଟିମ୍। ଚିକିତ୍ସା କରୁଛନ୍ତି ଓୟୁଟିରେ ଯାଇଥିବା ଡାକ୍ତରୀ ଦଳ। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଥିବା ଦନ୍ତା ହାତୀ 3 ଦିନ ହେବ ପୋଖରୀରେ ପଡ଼ି ରହିଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ 4ଟି ପେଟ୍ରୋଲ ପମ୍ପ ଥିବାବେଳେ ଗଲା ଅନେକ ମାସ ହେବ 3ଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଫଳରେ ସାଧାରଣ ଲୋକ ପେଟ୍ରୋଲ ଡିଜେଲ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟକ୍ତିଗତ କାରଣରୁ ଏକକାଳୀନ 3ଟି ପେଟ୍ରୋଲ ପମ୍ପ ବନ୍ଦ ଥିବା ବେଳେ ତୁରନ୍ତ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଦାବି କରିଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲର ଘୋର ସଙ୍କଟ। ଡିଜେଲର ଅଭାବ ବିଶେଷ ଭାବେ ପରିଲକ୍ଷିତ ହେଉଛି। ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଚାଷ ସିଜନ ଆରମ୍ଭ ହେଲାଣି, ଆଉ ଏହି ସମୟରେ ଜମିରେ ହଳ କରିବାକୁ ଟ୍ରାକ୍ଟର ଆବଶ୍ୟକ। ଡିଜେଲ ଅଭାବ ଯୋଗୁଁ ଅସୁବିଧାରେ ଚାଷୀ ବ୍ୟାରେଲ ଧରି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଜିଲ୍ଲାର ସ୍ଥାନେ ସ୍ଥାନେ ଡିଜେଲ ଆଉ ପେଟ୍ରୋଲର ଅଭାବ ଲୋକଙ୍କ ଚିନ୍ତା ବଢ଼ାଇଛି। ଜିଲ୍ଲାରେ 41ଟି ପେଟ୍ରୋଲ ପମ୍ପ ଭିତରୁ କାଁ ଭାଁ ଗୋଟିଏ କି ଦୁଇଟି ଟାଙ୍କିକୁ ଛାଡ଼ିଲେ ଆଉ କେଉଁଠି ବି ଡିଜେଲ ନାହିଁ। ପ୍ରତିଦିନ ଜିଲ୍ଲାରେ 6500 ଲିଟର ଡିଜେଲ ଆବଶ୍ୟକ, କିନ୍ତୁ ଆବଶ୍ୟକତା ଅନୁସାରେ ଡିଜେଲ ମିଳୁନାହିଁ। କିଛି ଲୋକ ୟୁକ୍ରେନ ରୁଷିଆ ଯୁଦ୍ଧ ଯୋଗୁଁ ସଙ୍କଟ ଦେଖାଯାଉଥିବା ଆଲୋଚନା କରୁଛନ୍ତି, ଅନ୍ୟମାନେ ଅନ୍ୟ କିଛି କାରଣ ଥିବା କହୁଛନ୍ତି। ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସିଟି ରୋଡ ସ୍ଥିତ ଟୁର୍ ଆଣ୍ଡ ଟ୍ରାଭେଲର ମାଲିକ ଏକ ବଙ୍ଗୀୟ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି କୋଲକାତାରୁ ଆସିଥିବା ଶୀତଲ। ସେ ପୁରୀ ବୁଲିବାକୁ ଆସି ଏକ ଟ୍ରାଭେଲ ଏଜେନ୍ସିଠାରୁ ସ୍କୁଟି ଭଡ଼ାରେ ନେଇଥିଲେ। ପରେ ସ୍କୁଟି ଖରାପ ଥିବାରୁ ଟ୍ରାଭେଲରେ ଜିମା ଦେବା ସହ ଟ୍ରାଭେଲ ମାଲିକକୁ ଟଙ୍କା କାଟିବାକୁ କହିଥିଲେ, କିନ୍ତୁ ମାଲିକ ଉତ୍ତ୍ୟକ୍ତ ହୋଇ ସେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ମହିଳା ପୋଲିସ ଥାନାରେ ସାଥିରେ ନ ଆଣି ଅଭିଯୋଗ ଆଣିଥିବା ପର୍ଯ୍ୟଟକ ସହ ଯୁକ୍ତି କରୁଛନ୍ତି। ଏମିତି କିଛି ସମୟ ଧରି ହାଇ ଡ୍ରାମା ଦେଖିବାକୁ ମିଳିଥିଲା ପୁରୀରେ। ପୁରୀ ଜିଲ୍ଲା କୁରୁଜଙ୍ଗ ଜଙ୍ଗଲରେ ପୁଣି ଲାଗିଲା ନିଆଁ। 3 ଦିନର କସରତ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପୁଣି ଜଙ୍ଗଲରେ ଲାଗିଛି ନିଆଁ। ପୂର୍ବରୁ ନିଆଁ ଲାଗିଥିବା ହରିଣଖିଆ ଚତରା ଅଞ୍ଚଳରେ ନିଆଁ ଲାଗିଛି। ଦକ୍ଷିଣେଶ୍ୱର ଇଡିସି 6 ନମ୍ବର ଜୋନ୍ରେ ନିଆଁ ଲାଗିବା ପରେ ସ୍ଥାନୀୟ କୁରୁଜଙ୍ଗ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୂର୍ବରୁ ଜଙ୍ଗଲରେ ଲାଗିଥିବା ନିଆଁରୁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାତିରେ ଜେସିବି ସହାୟତାରେ ଜଙ୍ଗଲ ଭିତରେ ପୋଖରୀ ଖୋଳା ଯାଇଥିଲେ ବି ପାଣିର ଅଭାବ ପରିଲକ୍ଷିତ ହୋଇଛି। ଜଙ୍ଗଲରେ ଯାତାୟାତ ସୁବିଧା ନଥିବା ଯୋଗୁଁ ଜଙ୍ଗଲରେ ପାଣି ପହଞ୍ଚିବା କଷ୍ଟକର ହେଉଛି। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଉଛନ୍ତି ସମସ୍ତେ। ନିଆଁ ଜଙ୍ଗଲର କୌଣସି କ୍ଷତି କରିବ ନାହିଁ ବୋଲି କହିଛନ୍ତି କୋଣାର୍କ ଅଗ୍ନିଶମ ବିଭାଗ କର୍ମଚାରୀ। ଜଳେଶ୍ୱରର କୋଟିପତି ବିଡିଓ ଅଶ୍ୱିନୀ ଦାସ ହେଲେ ଗିରଫ। ଅମାପ ସମ୍ପତ୍ତିର ମାଲିକ ବିଡିଓଙ୍କୁ ଗିରଫ କଲା ଭିଜିଲାନ୍ସ। ଆଜି କୋର୍ଟ ଚାଲାଣ କରାଯିବ ତାଙ୍କୁ। ବିଡିଓଙ୍କର 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି ଏଯାବତ୍, ଯେଉଁଥିରେ କଟକ କେନ୍ଦ୍ରାପଡ଼ାର 24ଟି ପ୍ଲଟ ଠାବ କରାଯାଇଛି। ପୈତୃକ ଗାଁର 2ଟି କୋଠା, ଯାହାର ଆନୁମାନିକ ମୂଲ୍ୟ ହେବ 1 କୋଟି ଟଙ୍କା, 4ଟି ଚାରିଚକିଆ, 3ଟି ଦୁଇଚକିଆ ଯାନ, ବୀମା ଟଙ୍କା 74 ଲକ୍ଷ, 1,70,000 ନଗଦ କ୍ୟାସ୍, 1 କେଜି ସୁନା, 3 କେଜି 600 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଅଶ୍ୱିନୀଙ୍କ 6ଟି ଠିକଣାରେ ଚଢ଼ାଉ କରାଯାଇଥିଲା। ଅଶ୍ୱିନୀଙ୍କ ବାସଭବନ, ସରକାରୀ ଅଫିସ, ପୈତୃକ ଘର ସହ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ବିଡିଓ ଅଶ୍ୱିନୀଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଥିଲା ଭିଜିଲାନ୍ସ ବିଭାଗ। 40 ଫୁଟ ଗଭୀର କୂଅରେ ଖସି ପଡ଼ିଥିବା ବଳଦକୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଅଗ୍ନିଶମ ବିଭାଗ କର୍ମଚାରୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆଗାଁର ଏକ ପରିତ୍ୟକ୍ତ କୂଅର 40 ଫୁଟ ତଳେ ବଳଦକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ତେବେ ଦୁଇଟି ବଳଦ ମଧ୍ୟରେ ଲଢ଼େଇ ଲାଗିବା ଯୋଗୁଁ ଗୋଟେ ବଳଦ ଗାଁର ଦୁଶାସନ ନାୟକଙ୍କ କୂଅ ଭିତରେ ପଶି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ବଳଦକୁ ଉଦ୍ଧାର କରିଛନ୍ତି।
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସମବାୟ ସମିତି ନିର୍ବାଚନ। 3252 ସମିତିରୁ 2521 ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 731ଟି ପଦ ପାଇଁ ଆଜି ନିର୍ବାଚନ ଚାଲିଛି। ନିର୍ବାଚନ ହେବାକୁ ଥିବା 731ଟି ସମବାୟ ସମିତିରୁ 244ଟି ସମ୍ବେଦନଶୀଳ ବୁଥ୍, ଯେଉଁଠି ସିସିଟିଭି ବ୍ୟବସ୍ଥା ସହ ପୋଲିସ ଉପସ୍ଥିତ ଅଛନ୍ତି। ଆଜି 4,53,610 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟ ଗଣତି ପରେ ଫଳାଫଳ ଘୋଷଣା ହେବ। ଆସନ୍ତା 26 ତାରିଖରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦିନର ଭୋଟ ଗ୍ରହଣ ହେବ। ନୂଆପଡ଼ା ଲଖନା ଥାନା କୁରମପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍, 2 ମୃତ, 2 ଗୁରୁତର। 353 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଧକ୍କାରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ଭାଗୀରଥୀ ସତନାମୀ, ଅନ୍ୟ ଜଣେ କୁରୁକୁରୁ ନିଆଲ। ତେବେ ଏକ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍ଟି। ଆହତମାନେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବରଗଡ଼ ବରପାଲିରେ ସଡ଼କ ଦୁର୍ଘଟଣା। ସରକାରୀ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଉଭୟ ବସ୍, ଟ୍ରକ୍ ଡ୍ରାଇଭର ସହ 4 ଜଣ ଗୁରୁତର। ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଯାଇଛି। ମାଲକାନଗିରିରୁ ଯାତ୍ରୀଙ୍କୁ ଝାରସୁଗୁଡ଼ା ଅଭିମୁଖେ ଆସୁଥିବା ବେଳେ ଆଜି ଭୋରୁ ବରପାଲି ବୁଲିଆପଡ଼ା ଛକ ନିକଟରେ ବସ୍କୁ ପିଟିଥିଲା ଟ୍ରକ୍। ଘଟଣାସ୍ଥଳରେ ବରପାଲି ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ବୋହୂର ଠେଙ୍ଗା ମାଡ଼ରେ ଟଳି ପଡ଼ିଲେ ଶ୍ୱଶୁର। ଗଞ୍ଜାମ ଜିଲ୍ଲା ଆସିକା ଥାନା କିଶୋର ଚନ୍ଦ୍ରପଲ୍ଲୀ ଗାଁରେ ସକାଳେ ଆଜି ମୃତ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତ ଶ୍ୱଶୁର 55 ବର୍ଷୀୟ ସୀମାଞ୍ଚଳ ନାୟକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୂର୍ବରୁ ଶ୍ୱଶୁର ସୀମାଞ୍ଚଳ ବିଭିନ୍ନ ସମୟରେ ମଦ୍ୟପାନ କରି ବୋହୂକୁ ମାରପିଟ କରୁଥିଲା। ତେଣୁ ଘରୋଇ କଳହରୁ ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ଆସିକା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ବୋହୂକୁ ଅଟକ ରଖିଛି ପୋଲିସ। ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ବନାଞ୍ଚଳ ଖଇର ବେରଣା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ମୃତ ମହିଳା ଜଣକ ଶୈଳବାଲା ଦେହୁରୀ। ସେ ବଡ଼ି ଭୋରୁ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଇଥିଲେ। ହଠାତ୍ ଏକ ଦନ୍ତା ଆସି ତାଙ୍କୁ ଆକ୍ରମଣ କରିବା ସହିତ ଦଳି ଚକଟି ମାରି ଦେଇଥିଲା। ତାଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଯାଇ ଦେଖିଲା ବେଳକୁ ହାତୀଟି ସେଠାରୁ ପଳାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ କିଛି ଦିନ ହେଲା ଛେଣ୍ଡିପଦା ବନାଞ୍ଚଳରେ ହାତୀ ଉପଦ୍ରବ ବଢ଼ିଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଅଣସରର ପଞ୍ଚମ ଦିବସ। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା ଚାଲିଥିବା ବେଳେ ଆଜି ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଘଣା ପେଡ଼ା, ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୋଇଥାଏ ଫୁଲୁରି ତେଲ। 14 ପ୍ରକାର ଫୁଲ ଆଉ 7 ପ୍ରକାର ଚେରମୂଳି ଏ ତେଲରେ ମିଶିଥାଏ। ପ୍ରମୁଖ ଭାବେ ଔଷଧୀୟ ଗୁଣ ସମ୍ପନ୍ନ ସୁଗନ୍ଧିତ ମଲ୍ଲି, କିଆ, କେତକୀ ସହ କିଛି ଶୁକ୍ଳ ଧାନ ବେଡ଼ା ଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ମାଟିରେ ପୋତି ଦିଆଯାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଏହାକୁ ମାଟିରୁ ବାହାର କରାଯାଏ। ସେତେବେଳେ ଏହି ତେଲ ଔଷଧରେ ରୂପାନ୍ତରିତ ହୋଇସାରିଥାଏ। ଶ୍ରୀକ୍ଷେତ୍ରରେ ଥିବା ବଡ଼ ଓଡ଼ିଆ ମଠ ଏହାକୁ ପ୍ରସ୍ତୁତ କରି ସେବା ଯୋଗାଇଥାନ୍ତି। ପ୍ରାୟ 6 ସେର ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଅଣସର ଘରେ ଦଇତାପତି ପତି ମହାପାତ୍ର ସେବକ ନିଷ୍ଠାର ସହ ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଉପଚାର କରିଛନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ 2ଟି ମାଟି ହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଏ। ରାତିରେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଏ। ଫଳରେ ଆଜିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗନ୍ତି ମହାପ୍ରଭୁ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ। ତିର୍ତ୍ତୋଲ ବିଧାୟକଙ୍କ ସେକ୍ସ ରାକେଟ୍ ଚଳାଉଛନ୍ତି, ଏଭଳି ସଙ୍ଗୀନ ତଥା ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କର ପ୍ରେମିକା ସୋମାଲିକା ଦାସ। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ଆଜି ଅଭିଯୋଗକାରିଣୀ ତଥା ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କ ବୟାନ ରେକର୍ଡ ହୋଇପାରେ। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କର ବୟାନ ରେକର୍ଡ କରିବେ। ଏହାପରେ ପୋଲିସ ସହିତ ବିଧାୟକଙ୍କୁ ଜେରା କରିବାକୁ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ବିଧାୟକଙ୍କ ସେକ୍ସ ରାକେଟ୍ ଚଳାଉଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ସୋମାଲିକା ଓ ବିଜୟ ଶଙ୍କର ମେ ମାସ 17 ତାରିଖରେ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ, କିନ୍ତୁ ବିଧାୟକ ଆସିନଥିଲେ। ପରେ ସୋମାଲିକା କହିଥିଲେ ବିଜୟ ଶଙ୍କର ତାଙ୍କୁ ଧୋକା ଦେଇଛନ୍ତି। ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। କୋଟିପତି ବିଡିଓ ଅଶ୍ୱିନୀ ଦାସଙ୍କୁ ଘାଣ୍ଟୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଚଢ଼ାଉ ହୋଇଛି ଭିଜିଲାନ୍ସର। ଠାବ ହେଲାଣି 24ଟି ପ୍ଲଟ, 2ଟି ବଡ଼ ଅଟ୍ଟାଳିକା, ଇଟା ଫ୍ୟାକ୍ଟ୍ରି। ଅଶ୍ୱିନୀ ଦାସଙ୍କ ବର୍ତ୍ତମାନ ସୁଦ୍ଧା ମୋଟ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି, ଯାହା ଭିତରେ ରହିଛି କେଜିରୁ ଅଧିକ ସୁନା, 3.5 କେଜିରୁ ଅଧିକ ରୂପା ଅଳଙ୍କାର।
ଏହାସହ ସେ ବିଭିନ୍ନ ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ 74 ଲକ୍ଷ ଟଙ୍କା ଜମା ରଖିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ 6ଟି ଠିକଣାରେ ଚଢ଼ାଉ ଚାଲିଛି। ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ରହିଛି 24ଟି ପ୍ଲଟ। ରେଡ୍ ବେଳେ 1 କୋଟି 22 ଲକ୍ଷ ମୂଲ୍ୟର 3 ତାଲା ବିଲ୍ଡିଂ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 2 ତାଲା ବିଲ୍ଡିଂ, ଗୋଟେ ଇଟା ଫ୍ୟାକ୍ଟ୍ରି, 4ଟି ଚାରିଚକିଆ, 3ଟି ଦୁଇଚକିଆ ଗାଡ଼ି ଜବତ ହୋଇଛି। କଟକ 42 ମୌଜାର ଝିଙ୍କିରିଆରେ ଥିବା 2 ମହଲା ଘର, 42 ମୌଜା କଳପଡ଼ାର 2 ମହଲା ଘର, ଜଳେଶ୍ୱର ଅଫିସ, ବାସଭବନ, ଖପୁରିଆ ସରକାରୀ ପ୍ରେସ୍ରେ ପତ୍ନୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା ଆଳିଭୂଇଁପୁର ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବାଲେଶ୍ୱରରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଲୋକେ ତାତିରୁ ଟିକେ ଆଶ୍ୱସ୍ତି ପାଇଛନ୍ତି। ତେବେ ବର୍ଷାର ପରିମାଣ ଅଧିକ ନଥିଲେ ବି ଭଲ ବର୍ଷା ହୋଇଛି। ଏପଟେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ପ୍ରାକ୍ ମୌସୁମୀ। 2 ଦିନ ହେଲା ଜିଲ୍ଲାରେ ପାଗ ମେଘୁଆ ଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଅପରାହ୍ନରେ ସୋନପୁର ସହର ସମେତ ବିଭିନ୍ନ ବ୍ଲକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିଥିଲା। ଜିଲ୍ଲାବାସୀ ପ୍ରବଳ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ପାଇଛନ୍ତି। ବର୍ଷା ଆରମ୍ଭ ହୋଇଥିବାରୁ ଆଗକୁ ଚାଷ କାମ ଆଗେଇବ ବୋଲି ଚାଷୀ ମହଲରେ ଖୁସି। ସରିଗଲା ରଜ ସଂକ୍ରାନ୍ତି, ତଥାପି ଗଞ୍ଜାମ ଜିଲ୍ଲାର ଧରାପୃଷ୍ଠରେ ପଡ଼ିଲା ନାହିଁ ପାଣି ଟୋପେ। ଜିଲ୍ଲାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇଥିବା ବେଳେ ଚାଷ ଉପଯୋଗୀ ବର୍ଷା ହୋଇପାରି ନାହିଁ। ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ବର୍ଷା ଅଭାବରୁ ଚଳିତ ବର୍ଷ ଫସଲ କାର୍ଯ୍ୟ ଆଗକୁ ବଢ଼ି ପାରୁନାହିଁ। ଚଳିତ ବର୍ଷ ଚାଷ କାମ ଆରମ୍ଭରୁ ହିଁ ବିଭ୍ରାଟ ଦେଖାଦେଇଛି। ତଥାପି ଚାଷୀ ବର୍ଷାକୁ ଅନାଇ ବସିଛି। ପୁରୀରେ ରଥ ନିର୍ମାଣରେ ଲାଗିଥିବା କାଠର ମାନ ଯାଞ୍ଚ କରୁଛି ବନ ବିଭାଗ। ସବୁ କାଠ ଓ ପଟା ଲାଗିଛି, ତାହା ଠିକ୍ ଅଛି ନା ନାହିଁ, ବନ ବିଭାଗ ଅଧିକାରୀ ସେସବୁର ଯାଞ୍ଚ କରିଛନ୍ତି। ନୟାଗଡ଼, ପୁରୀ ସମେତ 6ଟି ବନଖଣ୍ଡ ବରିଷ୍ଠ ଅଧିକାରୀ ରଥ ଖଳାରେ ପହଞ୍ଚି ଯାଞ୍ଚ କରିଛନ୍ତି। ରଥ ନିର୍ମାଣ ନେଇ ଆବଶ୍ୟକ କାଠ ଯୋଗାଣରେ ଯେଭଳି କୌଣସି ସମସ୍ୟା ନ ଉପୁଜେ, ସେ ଦିଗରେ ବନ ବିଭାଗ ଅଧିକାରୀ ବିଶ୍ୱକର୍ମା ମହାରଣା ଭୋଇ ସେବକଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ବନଖଣ୍ଡ ଅଧିକାରୀ କହିଛନ୍ତି, କୋଭିଡ ଯୋଗୁଁ ଫାଶୀ କାଠ ସଂଗ୍ରହରେ ସାମାନ୍ୟ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଆଗକୁ ସେଭଳି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସେବା ପାଇଁ ଲୋକେ ସ୍ୱେଚ୍ଛାକୃତ ଭାବେ ଫାଶୀ କାଠ ଦାନ କରିବେ। ଏଥିପାଇଁ ବନ ବିଭାଗ ପକ୍ଷରୁ ଲୋକଙ୍କ ସହ ଉତ୍ତମ ଯୋଗସୂତ୍ର ରକ୍ଷା କରାଯିବା ସହ କାଠ ଦାନକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ପୁରୀ ବଳିଆପଣ୍ଡା ଶିବ ସରୁବାଲି ଅଞ୍ଚଳରେ ହେବ ରୟାଲ ଆଟଲାଣ୍ଟିସ୍ ରେସିଡେନ୍ସିଆଲ ପ୍ରୋଜେକ୍ଟ। ଗୋଟିଏ ଛାତ ତଳେ ମିଳିବ ସବୁ ପ୍ରକାର ରହଣି ସୁବିଧା। ଜେଆରଜି ଡେଭଲପର୍ସ ଓ ଏସ୍ଜେ ଡେଭଲପର୍ସର ପାର୍ଟନରସିପ୍ରେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ଶ୍ରୀମନ୍ଦିରଠୁ 6 କିଲୋମିଟର, ସମୁଦ୍ର କୂଳରୁ 900 ମିଟର ଦୂରରେ ହେବାକୁ ଥିବା ଏ ପ୍ରକଳ୍ପରେ ଅନେକ ସ୍ୱତନ୍ତ୍ରତା ରହିଛି। ପୁରୀରେ ଏହା ହେଉଛି ସବୁଠୁ ଉଚ୍ଚ ପ୍ରୋଜେକ୍ଟ। 7.46 ଏକର ଜମିରେ 2ଟି ଟାୱାରରେ ସମୁଦାୟ 400ଟି ଷ୍ଟୁଡିଓ ଏବଂ 1, 2, 3 BHK flat ରହିବ। କ୍ଲବ, କ୍ରୀଡ଼ା, ମନୋରଞ୍ଜନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏ ପ୍ରୋଜେକ୍ଟ ପାଇଁ ପିକେଡିଏ ଅନୁମତି ଦେଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏନ୍ଓସି ମିଳିଛି। ଆର୍କିଟେକ୍ ଓ ଏଫଏଚଡି ଓ ଇଞ୍ଜିନିୟର୍ସ ଏସ୍ପିଏ ଭଳି ଦେଶ ତଥା ଦେଶ ବାହାରେ କାର୍ଯ୍ୟ କରୁଥିବା ସଂସ୍ଥା ଏହାର ନିର୍ମାଣରେ ନିୟୋଜିତ ହେବେ। ଏସ୍ଜେ ଡେଭଲପର୍ସ ପୂର୍ବରୁ ଭୁବନେଶ୍ୱରରେ ରୟାଲ ଗାର୍ଡେନ ପ୍ରୋଜେକ୍ଟ ସଫଳତାର ସହ କରିଛି। କେପି ପ୍ରାଇମ୍ ଆସେଟ୍ ମଧ୍ୟ ପ୍ରୋଜେକ୍ଟରେ ଅନ୍ୟତମ ସହଯୋଗୀ ରହିଥିବା କହିଛନ୍ତି ପୁରୀରେ ସାମ୍ବାଦିକ ସମ୍ମିଳନୀରେ। ବାଲିପାଟଣା ନରୋଦା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ମାମଲାରେ ସାମ୍ନାକୁ ଆସିଲା ଲୁଟ୍ ଉଦ୍ୟମର ସିସିଟିଭି ଫୁଟେଜ୍। ଏଟିଏମ୍କୁ ଭାଙ୍ଗି ଟଙ୍କା ନେବାର ଉଦ୍ୟମ ଚିତ୍ର କଏଦ ହୋଇଛି ସିସିଟିଭିରେ। ଲୁଟ୍ ଉଦ୍ୟମ ବେଳେ ସାଇରନ୍ ବାଜିଥିଲା। ପୁନେର ସର୍ଭେଲାନ୍ସ ଟିମ୍ ନଜରରେ ଘଟଣା ଜଣାପଡ଼ିଥିଲା। ସ୍ଥାନୀୟ ପୋଲିସ ଓ ବ୍ରାଞ୍ଚ ଅଫିସକୁ ଆଲର୍ଟ କରିଥିଲା ସର୍ଭେଲାନ୍ସ ଟିମ୍। ଏଟିଏମ୍ରେ ବାଜିଥିଲା ସିକ୍ୟୁରିଟି ଆଲର୍ଟ। ସାଇରନ୍ ଶୁଣି ଲୁଟେରା ଚମ୍ପଟ ମାରିଥିଲେ। ଏ ଘଟଣାର 4 ଦିନ ପରେ ବାଲିପାଟଣା ପୋଲିସ ହାତ ଖାଲି ରହିଛି। ଆସନ୍ତା 20 ତାରିଖରୁ 10 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ 20 ଜଣିଆ ପ୍ରତିନିଧି ମଣ୍ଡଳୀ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଇଛି। ରୋମରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶା ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ଅଭିଜ୍ଞତା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ ନିଜକୁ ଖାଦ୍ୟ ବଳକା ରାଜ୍ୟ ଭାବେ ରୂପାନ୍ତରିତ କରିଛି। 1999 ମହାବାତ୍ୟାରେ ଅସ୍ତିତ୍ୱ ହରାଇଥିବା ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ମଡେଲ ରାଜ୍ୟ ପାଲଟିଛି।
ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଦକ୍ଷତାକୁ ଜାତିସଂଘ ପ୍ରଶଂସା କରିଆସୁଛି। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପି ସହ ଓଡ଼ିଶାର ଭାଗିଦାରୀ ଓ ଆଗାମୀ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ରୋମ୍ ରହଣି କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଟିକାନ୍ ସିଟିର ରାଷ୍ଟ୍ରମୁଖ୍ୟ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ୟୁରୋପର ବିଭିନ୍ନ ପ୍ରାନ୍ତରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଓ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଦେଶ ଫେରିବା ବାଟରେ ମୁଖ୍ୟମନ୍ତ୍ରୀ ଦୁବାଇରେ ମଧ୍ୟପ୍ରାଚ୍ୟ ସଂଯୁକ୍ତ ଅଞ୍ଚଳରେ ନିବେଶକମାନଙ୍କୁ ଭେଟିବେ। ଓଡ଼ିଶାରେ ନିବେଶକ ପୁଞ୍ଜି ଖଟାଇବାକୁ ଆମନ୍ତ୍ରଣ କରିବେ ନବୀନ। ନିବେଶକମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ପ୍ରୋତ୍ସାହନ ଯୋଗାଇବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ। ବଡ଼ ବଡ଼ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟିଂ କରିବେ। ଦୁବାଇ ନିବେଶକ ସମ୍ମିଳନୀରେ ଓଡ଼ିଶାର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ବିଦେଶୀ ନିବେଶକଙ୍କ ସହ ସମ୍ଭାବ୍ୟ ପାର୍ଟନରସିପ୍ ବିଷୟରେ ଆଲୋଚନା କରିବେ। ଦୁବାଇରେ ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ବି ଆଲୋଚନା ହେବ। ବିଗତ 2 ଦଶନ୍ଧିରେ ଓଡ଼ିଶାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇବା ସହ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହ ଭାଗିଦାରୀ ହେବାକୁ ଆହ୍ୱାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିବି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀର ଓଡ଼ିଶା ଭବନର ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହି ଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଦିଲ୍ଲୀରେ ଅଗ୍ନିପଥ ଯୋଜନାକୁ ନେଇ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଜରୁରୀ ବୈଠକ ବସିଛି ତାଙ୍କ ବାସଭବନରେ। ଅଗ୍ନିପଥ ଯୋଜନା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନାର ମୁଖିଆଙ୍କ ସହ ପୁନର୍ବାର ଯୋଜନା ସମୀକ୍ଷା କରିଛନ୍ତି। ସେନା ମୁଖ୍ୟ ତଥା ବରିଷ୍ଠ କମାଣ୍ଡରଙ୍କ ସହ ଅଗ୍ନିପଥ ଯୋଜନାର ସମୀକ୍ଷା କରୁଛନ୍ତି। ଏ ବୈଠକ ପରେ ଅତିରିକ୍ତ ସଚିବ ସାମରିକ ବ୍ୟାପାର ବିଭାଗ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀଙ୍କ ସମେତ ତିନିଟି ସେନାର ମୁଖ୍ୟମାନେ ଅଗ୍ନିପଥ ଯୋଜନା ଉପରେ ସାମ୍ବାଦିକ ସମ୍ମିଳନୀ କରିବେ। ବର୍ତ୍ତମାନ ଦେଶରେ ଅଗ୍ନିପଥ ଯୋଜନା କିପରି ଅଧିକ ଆକର୍ଷଣୀୟ ହୋଇପାରିବ ସେ ନେଇ ବୈଠକ ଚାଲିଛି। ଗତକାଲି ବୈଠକରେ ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ନେଇ ଘୋଷଣା କରିଥିଲେ ରାଜନାଥ। ଭାରତ ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶରେ ଉତ୍ତେଜନା, ହିଂସାତ୍ମକ ପ୍ରଦର୍ଶନଠୁ ଆରମ୍ଭ କରି ରାଜନୈତିକ ବିରୋଧ ଜାରି। କିନ୍ତୁ କେନ୍ଦ୍ର ସରକାର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଭାରତୀୟ ବାୟୁସେନା ନିଜ ୱେବସାଇଟ୍ରେ ଅଗ୍ନିପଥ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛି। ଭାରତୀୟ ବାୟୁସେନା ନିଜ ୱେବସାଇଟ୍ରେ ଅଗ୍ନିପଥ ଯୋଜନା ବିଷୟରେ ସୂଚନା ଦେଇଥିବା ବେଳେ ବାୟୁ ଯବାନଙ୍କ ଅନୁଯାୟୀ ଯବାନଙ୍କୁ ଯୋଗାଇ ଦିଆଯାଉଥିବା ସମାନ ସୁବିଧା ଅଗ୍ନିବୀରଙ୍କୁ ଯୋଗାଇ ଦିଆଯିବ। ଜଣେ ଯବାନଙ୍କ ଭଳି ସେନାବାହିନୀରେ ସମ୍ମାନର ସହ ବଞ୍ଚିବେ ଅଗ୍ନିବୀର। ଦରମା, କ୍ୟାଣ୍ଟିନ୍ ସୁବିଧା, ମେଡିକାଲ ସବୁ ସୁବିଧା ପାଇବେ। ଗୋଟିଏ ବର୍ଷରେ 30 ଦିନ ଛୁଟି, ଡାକ୍ତରୀ ଛୁଟି ରହିବ। ଡ୍ୟୁଟି ବେଳେ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ଚାକିରିର ସମ୍ପୂର୍ଣ୍ଣ ଦରମା, ସେବା ପାଣ୍ଠି ପ୍ୟାକେଜ ଉପଲବ୍ଧ ହେବ। ଅଗ୍ନିବୀରଙ୍କ ମୋଟ ବୀମା 48 ଲକ୍ଷ ରହିବ। ଅଗ୍ନିବୀର ସମ୍ମାନ ଓ ପୁରସ୍କାର ପାଇବାକୁ ହକଦାର ହେବେ। ବାୟୁସେନାର ନିର୍ଦ୍ଦେଶାବଳୀ ଅନୁଯାୟୀ ସମ୍ମାନ ଓ ପୁରସ୍କାର ମିଳିବ। ସମ୍ମାନ ଓ ପୁରସ୍କାର ପାଇବାକୁ ଯୋଗ୍ୟ ହେବେ ଏମାନେ। ବାୟୁସେନା ଅନୁଯାୟୀ ଅଗ୍ନିବୀର ସମ୍ମାନ ଓ ପୁରସ୍କାର ପାଇବାକୁ ହକଦାର ହେବେ। ଅଗ୍ନିବୀର କର୍ମଚାରୀଙ୍କୁ ସମ୍ମାନ ଓ ପୁରସ୍କାର ପ୍ରଦାନ କରାଯିବ। ବାୟୁସେନାରେ ନିଯୁକ୍ତି ପାଇବା ପରେ ଅଗ୍ନିବୀରଙ୍କୁ ଆବଶ୍ୟକତା ଅନୁଯାୟୀ ତାଲିମ ଦିଆଯିବ। କାର୍ଯ୍ୟ ଦକ୍ଷତା ଆଧାରରେ ନିୟମିତ କ୍ୟାଡର ଉପଲବ୍ଧ ହେବ। ବାୟୁସେନା ଅଧିନିୟମ 1950 ଅନୁଯାୟୀ ସେମାନଙ୍କ ନିଯୁକ୍ତି 4 ବର୍ଷ ହେବ। ବାୟୁସେନାରେ ଅଗ୍ନିବୀରଙ୍କ ଏକ ପୃଥକ ପଦବୀ ବି ରହିବ। ଅଗ୍ନିପଥ ଯୋଜନାର ସମସ୍ତ ସର୍ତ୍ତ ମାନିବାକୁ ପଡ଼ିବ। ବାୟୁସେନାରେ ନିଯୁକ୍ତି ସମୟରେ 18 ବର୍ଷରୁ କମ୍ ସେମାନଙ୍କୁ ନିଯୁକ୍ତି ପତ୍ରରେ ଦସ୍ତଖତ କରିବାକୁ ସେମାନଙ୍କ ପିତାମାତା ଅଭିଭାବକଙ୍କୁ ପଡ଼ିବ। ତେବେ 4 ବର୍ଷର ସେବା ପରେ 25% ଅଗ୍ନିବୀର ନିୟମିତ କ୍ୟାଡରରେ ନିଯୁକ୍ତ ହେବେ। ଅଗ୍ନିପଥ ଯୋଜନାକୁ ନେଇ ପିଏମ୍ ମୋଦିଙ୍କ ବଡ଼ ବୟାନ, କେବଳ ଚିତ୍ର ନୁହେଁ ବଦଳିଯିବ ଭାଗ୍ୟ। ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ମଇଦାନରୁ କହିଛନ୍ତି, କେବଳ ଚିତ୍ର ବଦଳାଇବା ପାଇଁ ଏହା କରାଯାଉନି, କିନ୍ତୁ ଭାଗ୍ୟ ବି ଏହାଦ୍ୱାରା ପରିବର୍ତ୍ତନ ହେବ। ଦେଶର ଦୁର୍ଭାଗ୍ୟ ଯେ ରାଜନୀତିର ରଙ୍ଗରେ ଫସିଯାଉଛି ଅନେକ ଭଲ ଜିନିଷ। ନୂଆ ଭାରତରେ ଭଲ ଉଦ୍ଦେଶ୍ୟରେ ସମ୍ଭବ ହେଉଛି ସବୁ ଭଲ କାର୍ଯ୍ୟ। ଅଗ୍ନିପଥ ବିବାଦ ଭିତରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ନୂଆ ଭାରତ। ଏହି ଭାରତ ସବୁକିଛି ସମାଧାନ କରେ। ନୂତନ କାର୍ଯ୍ୟ କରିବାରେ ଅସୁବିଧା ହେଉଥିବା ମୋଦି କହିଛନ୍ତି। ଅଗ୍ନିପଥ ଯୋଜନାକୁ ନେଇ କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀର ଯନ୍ତର ମନ୍ତରରେ ବିରୋଧ କରି ଧାରଣାରେ ବସିଛନ୍ତି ଦଳର ବହୁ ବରିଷ୍ଠ ନେତା। ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସଚିନ ପାଇଲଟ, ଦିଗ୍ବିଜୟ ସିଂ, କେସି ବେଣୁଗୋପାଳଙ୍କ ଭଳି ବରିଷ୍ଠ ନେତା ସାମିଲ ହୋଇଛନ୍ତି।
ଯୁବକଙ୍କ ପାଇଁ ଅଗ୍ନିପଥ ଏକ ଧକ୍କା ବୋଲି କହିଛନ୍ତି ଦଳୀୟ ନେତା। କେନ୍ଦ୍ର ସରକାର ତୁରନ୍ତ ଏହି ଯୋଜନାକୁ ପ୍ରତ୍ୟାହାର କରିବାକୁ ଦଳ ନେତା ଦାବି କରିଛନ୍ତି। ସଚିନ ପାଇଲଟ କହିଛନ୍ତି, ବର୍ତ୍ତମାନର କେନ୍ଦ୍ର ସରକାର ପ୍ରମାଣିତ କରିଛନ୍ତି ସରକାର କାହାର କଥା ଶୁଣନ୍ତି ନାହିଁ। ଆନ୍ଦୋଳନ କରୁଥିବା ଯୁବକମାନେ ହିଂସାର ପଥ ଆପଣାନ୍ତୁ ନାହିଁ। ଦେଶରେ ଗତକାଲିଠୁ ସାମାନ୍ୟ କମିଲା ସଂକ୍ରମଣ। 24 ଘଣ୍ଟାରେ 12,899 ଚିହ୍ନଟ ହୋଇଛନ୍ତି, 15 ଜଣଙ୍କର ମୃତ୍ୟୁ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 4,32,96,692। ମୃତ୍ୟୁ ସଂଖ୍ୟା 5,24,855। ସୁସ୍ଥ ହୋଇଛନ୍ତି ଦିନକରେ 8,518 ଜଣ। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 72,474କୁ ପହଞ୍ଚିଲାଣି। ସେପଟେ ରାଜ୍ୟରେ 24 ଘଣ୍ଟାରେ ନୂଆ 51 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 30, ଲୋକାଲ କେସ୍ 21, ଖୋର୍ଦ୍ଧାରୁ ସର୍ବାଧିକ 26 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିହାର ପାଟନାରେ ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ। ଅବତରଣ ପରେ ବିମାନରେ ଲାଗିଲା ନିଆଁ, ଯେଉଁଥିରେ 185 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବିମାନଟି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। ବିମାନରେ ତ୍ରୁଟି ଦେଖାଦେବାରୁ ପାଟନାର ବିହଟା ଏୟାରଫୋର୍ସ ଷ୍ଟେସନରେ ଜରୁରୀ ଅବତରଣ କରିଥିଲା ବିମାନଟି। ଦିଲ୍ଲୀବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ପ୍ରଗତି ମଇଦାନ ଇଣ୍ଟିଗ୍ରେଟେଡ୍ ଟ୍ରାଞ୍ଜିଟ୍ କରିଡର ପ୍ରକଳ୍ପର ମୁଖ୍ୟ ଟନେଲ ଓ 5ଟି ଅଣ୍ଡରପାସକୁ ଉଦ୍ଘାଟନ କଲେ ମୋଦି। 1 କିଲୋମିଟର 600 ମିଟର ଏହି ଟନେଲ ଦ୍ୱାରା ଟ୍ରାଫିକ୍ ସମସ୍ୟା ବହୁ ମାତ୍ରାରେ ସୁଧୁରି ହେବ। ଟନେଲ ଖୋଲିବା ଦ୍ୱାରା ରିଙ୍ଗ ରୋଡ ରାସ୍ତାରେ ସେଣ୍ଟ୍ରାଲ ଦିଲ୍ଲୀ ଆସିବା ସହଜ ହୋଇଯିବ। ଏଥିସହ ପୂର୍ବ ଦିଲ୍ଲୀ, ନୋଏଡା, ଗାଜିଆବାଦରୁ ଇଣ୍ଡିଆ ଗେଟ୍ ଓ ସେଣ୍ଟ୍ରାଲ ଦିଲ୍ଲୀକୁ ସହଜରେ ଆସିପାରିବେ ଲୋକେ। India Gate Supreme Court Mathura Road ପର୍ଯ୍ୟନ୍ତ ସିଗ୍ନାଲ ଫ୍ରି ଏକ୍ସପ୍ରେସ୍ ପ୍ରଦାନ କରିବେ। ପ୍ରକଳ୍ପ ପାଇଁ 920 କୋଟି ଖର୍ଚ୍ଚ ହୋଇଛି, ଯେଉଁଥିରେ କେନ୍ଦ୍ର ସରକାର 80%, ଆଇଟିପିଓ ପକ୍ଷରୁ 20% ଆର୍ଥିକ ସହାୟତା ଦେଇଛନ୍ତି। 7ଟି ଅଲଗା ଅଲଗା ରେଲୱେ ଲାଇନରେ ଭିତର ଦେଇ ଏହା ନିର୍ମାଣ ହୋଇଛି। ରାଷ୍ଟ୍ରୀୟ ଖେଲ ପରିସର ଏନ୍ଏସ୍ସିଆଇ ନିକଟରୁ ଆରମ୍ଭ ହୋଇ ପ୍ରଗତି ପାୱାର ଷ୍ଟେସନ ପାଖରେ ଶେଷ ହେଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିଲ୍ଲୀ ଏନ୍ସିଆର ସମସ୍ୟା ସମାଧାନ ପାଇଁ 8 ବର୍ଷ ଭିତରେ ଅନେକ ପଦକ୍ଷେପ ନିଆଯାଇଛି। ମେଟ୍ରୋ ସେବା 193 କିଲୋମିଟର 400 କିଲୋମିଟରରେ ପହଞ୍ଚି ସାରିଛି। ମୋଦି କହିଛନ୍ତି, ଗତବର୍ଷ ଡିଫେନ୍ସ କମ୍ପ୍ଲେକ୍ସକୁ ଲୋକାର୍ପଣ କରିବା ସୁଯୋଗ ମିଳିଥିଲା। ଆମ ଦେଶର ଦୁର୍ଭାଗ୍ୟ ହେଉଛି ତ ଭଲ ଉଦ୍ଦେଶ୍ୟରେ କରାଯାଉଥିବା ଅନେକ ଭଲ ଜିନିଷ ରାଜନୀତି ରଙ୍ଗରେ ଫସିଯାଉଛି। ଗତିଶକ୍ତି ମାଷ୍ଟର ପ୍ଲାନ୍ ସମସ୍ତଙ୍କୁ ନେଇ, ସମସ୍ତଙ୍କ ବିଶ୍ୱାସ, ସମସ୍ତଙ୍କ ପ୍ରୟାସ ଦ୍ୱାରା ଏକ ମାଧ୍ୟମ। କୌଣସି ପ୍ରକଳ୍ପ ଅଟକିବ ନାହିଁ। ସବୁ ବିଭାଗ ମଧ୍ୟରେ ଉପଯୁକ୍ତ ତାଳମେଳ ରଖି କାମ କରିବା ପାଇଁ ଗତିଶକ୍ତି କାର୍ଯ୍ୟକାରୀ ହେଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆକ୍ସନରେ ବିଜେପି। ଏନେଇ ଆଜି ଦିଲ୍ଲୀରେ 14 ଜଣିଆ ସମନ୍ୱୟ ସମିତିର ବୈଠକ ବସିବ। ବିଜେପି ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରାଯିବ। ସହଯୋଗୀ ଦଳ ଓ ବିଭିନ୍ନ ରାଜନୈତିକ ବିଜେପି ନେତାଙ୍କ ସମନ୍ୱୟ ରଖିବା ପାଇଁ ଦଳ 14 ଜଣ ବରିଷ୍ଠ ନେତାଙ୍କୁ ନେଇ କମିଟି ଗଠନ କରିଥିଲା। ବୈଠକର ସଦସ୍ୟଙ୍କୁ ସେମାନଙ୍କ ଭୂମିକା ଓ ଦାୟିତ୍ୱ ବଣ୍ଟନ କରାଯାଇପାରେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସବୁ ଦଳ ଭିତରେ ସହମତି ସୃଷ୍ଟି ପାଇଁ ବିଜେପି ପକ୍ଷରୁ ଜେପି ନଡ୍ଡା, ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କମିଟିର ସଂଯୋଜକ ଅଛନ୍ତି। ବିରୋଧୀ ରାଷ୍ଟ୍ରପତି ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହା ଉପରେ ଆଜି ବୈଠକରେ ଆଲୋଚନା ହେବ। ଏନ୍ସିପି ମୁଖ୍ୟ ଶରଦ ପାୱାର ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ମନା କରିଥିବା ବେଳେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଜାମ୍ମୁ କାଶ୍ମୀର ସ୍ଥିତି ଦେଖି ପ୍ରାର୍ଥୀ ହେବେ ନାହିଁ ବୋଲି କହିଛନ୍ତି। ଏହା ଭିତରେ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଚର୍ଚ୍ଚାରେ ଆଗରେ ରହିଛି। ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। ଏପର୍ଯ୍ୟନ୍ତ 62 ଜଣଙ୍କର ମୃତ୍ୟୁ। ରାଜ୍ୟରେ 90% ଅଞ୍ଚଳ ବନ୍ୟା ଘେରରେ। ବର୍ଷା ସହ ଭୂସ୍ଖଳନ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ବାରପେଟା, ଦାରଙ୍ଗ, ହାଇଲାକାଣ୍ଡି, କରିମଗଞ୍ଜ, ସୋନିତପୁର ଜିଲ୍ଲାରେ ସ୍ଥିତି ସଙ୍ଗୀନ। 8 ଜଣ ଲୋକ ଏଯାଏଁ ନିଖୋଜ ଅଛନ୍ତି। 21 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ତେବେ 32 ଜିଲ୍ଲାର 4296ଟି ଗାଁର 30,99,762 ଲୋକ ବନ୍ୟା ପାଣି ଘେରରେ ଅଛନ୍ତି। 514ଟି ରିଲିଫ କ୍ୟାମ୍ପରେ 1,56,365 ଲୋକ ରହିଛନ୍ତି। ବନ୍ୟା ପାଣିରେ ବୁଡ଼ି ରହିଛି 43,000 ହେକ୍ଟର ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବନ୍ୟାଞ୍ଚଳରେ ସ୍ଥିତି ପରଖିଛନ୍ତି। ବନ୍ୟା ଛାଡ଼ିବା ପରେ ଖୁବ୍ ଶୀଘ୍ର ବିପନ୍ନଙ୍କୁ ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ସ୍ଥିତି ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଘାଳୟ ଓ ତ୍ରିପୁରାରେ ମଧ୍ୟ ପ୍ରବଳ ବର୍ଷା ଜାରି। ତ୍ରିପୁରା ରାଜଧାନୀ ଅଗରତାଲାରେ 60 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 2000ରୁ ଅଧିକ ଲୋକଙ୍କ 20ଟି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି।
ତଳିଆ ଅଞ୍ଚଳରେ ଘରେ ପାଣି ପଶିଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ହଜାର ହଜାର ଲୋକ ବିଚ୍ଛିନ୍ନ ହୋଇଛନ୍ତି। କାମ ନଥିଲେ ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ପ୍ରତିରକ୍ଷା ବିଭାଗର ସମସ୍ତ ଚାକିରିରେ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ରହିବ। ପ୍ରତିରକ୍ଷା ମନ୍ତ୍ରାଳୟରେ 16ଟି ପିୟୁସିରେ ଏହି ସଂରକ୍ଷଣ ମିଳିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ଏହି ସଂରକ୍ଷଣ ଦିଆଯିବ। ସେହିଭଳି ଭାରତୀୟ ତଟରକ୍ଷୀ ବାହିନୀରେ ମଧ୍ୟ ଏମାନଙ୍କୁ ନିଯୁକ୍ତିରେ ସଂରକ୍ଷଣ ମିଳିବ। ପୂର୍ବ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ତିନି ସେନା ସହ ବୈଠକ ପରେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦରକାର ପଡ଼ିଲେ ବୟସ ସୀମା କୋହଳ କରାଯିବ। ଅଗ୍ନିପଥ ଦେଖୁ ଦେଶର ବିଭିନ୍ନ ସ୍ଥାନରେ ତୀବ୍ର ବିରୋଧ ପରେ ଯୋଜନାର ସମୀକ୍ଷା କରିଛନ୍ତି ରାଜନାଥ ସିଂ। ଜରୁରୀ ବୈଠକ କରି ଅଗ୍ନିପଥ ଯୋଜନାର ଦିଗ ଉପରେ ଆଲୋଚନା କରିଛନ୍ତି। ତିନି ସେନା ମୁଖ୍ୟଙ୍କ ସହ ବୈଠକରେ ବିଭିନ୍ନ ବିଭାଗ ସଚିବ ଉପସ୍ଥିତ ଥିଲେ। ଯାହା ଏହି ଯୋଜନା ଯୁବପିଢ଼ିଙ୍କ ପାଇଁ ଏକ ଭଲ ଯୋଜନା। ଏଥିରେ ଯୁବପିଢ଼ିଙ୍କ ଭବିଷ୍ୟତ ରହିଥିବା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏଥିସହ କାହା ପ୍ରରୋଚନାରେ ପଡ଼ି ବିରୋଧ ନ କରିବାକୁ ରାଜନାଥ ଦେଇଛନ୍ତି ପରାମର୍ଶ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଶେଷ ଟି-20 ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ସିରିଜ୍ 2-2ରେ ବରାବର ଥିବାରୁ ଏ ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେଉଁ ଦଳ ବିଜୟ ହାସଲ କରିବ, ସେହି ଦଳ ସିରିଜ୍ ଜିତିବ। ଦିଲ୍ଲୀ କଟକରେ ପରାଜୟ ପରେ ବିଶାଖାପାଟଣା ଓ ରାଜକୋଟରେ ମ୍ୟାଚ୍ ଜିତି ଭାରତୀୟ ଦଳ ଶୃଙ୍ଖଳାକୁ 2-2 ସ୍ତରକୁ ଆଣିଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତର ବୋଲିଂ ଖରାପ ପ୍ରଦର୍ଶନ ଥିଲା, କିନ୍ତୁ ଶେଷ ଦୁଇଟି ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରିଛି। ବୋଲିଂରେ ସ୍ପିନରଙ୍କ ଯାଦୁ ଦେଖିବାକୁ ମିଳିଛି। ତେଣୁ ଶେଷ ମ୍ୟାଚ୍କୁ ଜିତି ଭାରତ ସିରିଜ୍କୁ ଜିତିବା ଆଶାରେ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଖେଳାଯିବ customise colour ball tennis tournament. ଆସନ୍ତା 23ରୁ 26 ଜୁନ୍ ଯାଏ ଏହା ଅନୁଷ୍ଠିତ ହେବ। ଓଡ଼ିଶା ଟେନିସ୍ ଆସୋସିଏସନ ବ୍ୟାନରରେ ଆଇଆଇଜି ସ୍ପୋର୍ଟସ ଏକାଡେମୀ ପକ୍ଷରୁ କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ ଖେଳାଯିବ customise All Odisha Junior Championship, ଯେଉଁଥିରେ ପିଲାମାନଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ଖେଳିବାକୁ ସୁଯୋଗ ଦିଆଯିବ। ପ୍ରଥମ ଥର ପାଇଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ପିଲାଙ୍କ ପାଇଁ କଷ୍ଟମାଇଜ୍ କରାଯାଇ ସେମାନଙ୍କ ଦକ୍ଷତା ଅନୁସାରେ ଲାଲ, କମଳା, ଗ୍ରୀନ୍ ଡଟ୍ ବଲ୍ରେ ପ୍ରତିଯୋଗିତା ହେଉଛି।